ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ଏଇଠି ମୁଁ ବନାଉଛି ଓଟ୍ସ, ବହୁତ ସିମ୍ପଲ୍ ବାଲା ଓଟ୍ସ। ଖାଲି ମୁଁ ଓଟ୍ସକୁ ନା ପାଣିରେ ବଏଲ୍ କରିଦିଏ ଆଉ ଯାହା ଭେଜିଟେବୁଲ୍ ଦେଇକରି ନା ସବୁ ବଏଲ୍ କରିଦିଏ, ଆଉ ଟିକେ ସଲ୍ଟ ଆଉ ହଳଦୀ ଦେଇକରି ମୁଁ ଓଟ୍ସ ବନେଇଦିଏ, ବାକି କିଛି ବି ନାହିଁ ସେଥିରେ। ଆଉ ଏଥିରେ ଦେଖନ୍ତୁ, ମଟର, ଆଳୁ, ବାଇଗଣର ତରକାରୀ ବନାଉଛି ଟିକେ ଟମାଟୋ ଦେଇକରି। ହଁ, ଏଇଟା ନା ଉପମା ସହିତ ଖାଇବା ପାଇଁ ମୁଁ ବନାଉଛି। ତ ପତଲା ପତଲା ଟିକେ ଝୋଳ ଝୋଳିଆ ତରକାରୀ କରୁଛି। ଆଉ ଜ୍ୟାଦାତର ନା ମୁଁ ପ୍ରେସର୍ କୁକର୍ ହିଁ ୟୁଜ୍ କରେ, କାହିଁକିନା ମୋତେ ଏକ ତ ଭଲ ବି ଲାଗେ ଆଉ ଜଲ୍ଦି ବି ବନିଯାଏ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋ ହଜବେଣ୍ଡ ନେଇକି ଆସିଛନ୍ତି ମଟନ୍। ତ ଫାର୍ଷ୍ଟ ଟାଇମ୍ ମୁଁ ନଲି ପିସ୍ ଗୋଟେ ଦେଖୁଛି, ତ ଆପଣମାନଙ୍କୁ ଦେଖାଉଛି, କାହିଁକିନା କେବେ ବି ଆଣିଲେ ନା ମୋ ହଜବେଣ୍ଡ ମଟନ୍, ଭଲ ମଟନ୍ ଆସେ, ବଟ୍ ଚର୍ବି ବହୁତ ଦେଇଦିଏ। ଆଜି ବି ସେ ଚର୍ବି ବହୁତ ଦେଇଦେଇଛି, କାହିଁକିନା ବିନା ଚର୍ବିରେ ତ ଏମାନେ ଦିଅନ୍ତିନି। ତ ଚର୍ବି ବହୁତ ସାରା ଦେଇଦେଇଛି, ଫେର୍ ବି ଚର୍ବି ଗୁଡ଼ାକ ଖାଇବାକୁ ଭଲ ଲାଗେ ଛୁଆମାନଙ୍କୁ। ତ ଏଇଠି ନା ମଟନ୍ଟାକୁ ମୁଁ ଧୋଇକିରି ଅଲରେଡ଼ି ରଖିଥିଲି। ତ ଏଇଟା ଦେଖନ୍ତୁ, ଗୋଟେ ବଡ଼ ମାନେ କଢ଼େଇ ନେଇଗଲି ତାକୁ ଗୋଳା ଗୋଳି କରିବା ପାଇଁ। ତ ଏଥିରେ ଟିକେ ତେଲ, ସୋରିଷ ତେଲ, ହଳଦୀ, ଲୁଣ ଆଉ କଞ୍ଚା ପିଆଜ, କଞ୍ଚା ଲଙ୍କା କହିଦେଉଥିଲି, ପିଆଜ ଦେଇଦେଲି ବଡ଼ଟେ ଗୋଟେ, ଗୋଳା ଗୋଳି କରିକି ଆକୁ ରଖିଦେବା ସାଇଡ଼୍ରେ। ବାକି ଏଇଠି ଦେଖନ୍ତୁ, ସୁଜି ବନେଇବି, ମାନେ ଉପମା। ତ ସୁଜି ଗୁଡ଼ାକୁ ବଢ଼ିଆ ସେ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲା। ତେଲ ଦେଇଦେଲି, ପଞ୍ଚଫୋଟନ ଦେଇଦେଲି ଆଉ ଟିକେ ଆମର ବିରି ଡାଲି ବି ଦେଇଦେଲି। ଆଉ ଆମର କରିପତ୍ତା, ପିଆଜ, ଶୁଖିଲା ଲଙ୍କାର ଛୁଙ୍କ ଲଗେଇଥିଲି। ତ ପାଣିଟା ବଏଲ୍ ହେଇଗଲାଣି ଆଉ ପାଣିରେ ମୁଁ ଟିକେ ଲୁଣ ଆଉ ଟିକେ ଚିନି ବି ଦେଇଦେଇଥିଲି। ତ ଏଠି ସୁଜି ଗୁଡ଼ାକ ଦେଇକି ଘାଣ୍ଟି ଦେବା। ଆଉ ସୁଜି ତ ଫଟାଫଟ ବନିଯାଏ, ଆପଣମାନେ ଜାଣିଥିବେ। ତ ଏଇ 5 ମିନିଟ୍ରେ ସୁଜି ବନିକି, କିନ୍ତୁ ଆଜି ସୁଜିରେ ନା ଟିକେ ବେଶୀ ପାଣି ହେଇଗଲା ମୋତେ ଯାହା ଲାଗୁଛି। ତ ଏହାକୁ ଢକେଇ ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ବି ଏକଦମ ସେ ରେଡ଼ି ହେଇଯାଇଛି। ଆଉ ଆମ ଘରେ ସମସ୍ତଙ୍କର, ମୋ ହଜବେଣ୍ଡର, ମୋର ସ୍ପେଶାଲି ବହୁତ ହି ଫେଭରେଟ୍ ସୁଜି ଉପମା ଆଉ ଗୁଗୁନି ନାଇଁ ତ ଝୋଳଝୋଳିଆ ତରକାରୀ, ଏଇଟା ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମସଲା ବାଟିବି, ଅଦା, ରସୁଣ, ଟିକେ ହୋଲ୍ ଗରମ ମସଲା, ଯେମିତି ଡାଲଚିନି ହେଇଗଲା, ଷ୍ଟାର୍ ଅନାସ ହେଇଗଲା, ଗ୍ରୀନ୍ ଇଲାଇଚି ହେଇଗଲା, ଗୋଟେ ଦୁଇଟା ଲଙ୍ଗ, ଟିକେ ଜିରା, ଏସବୁକୁ ଦେଇକିରି ନା ଆମେ ୟାର ଗୋଟେ ବଢ଼ିଆ ସା ପେଷ୍ଟ ବନେଇଦେବା। ତ ପେଷ୍ଟ ବନେଇକିରି ରେଡ଼ି। ପିଆଜ ବି ଆପଣ ଦେଖିପାରୁଥିବେ, ପିଆଜକୁ ବି ମୁଁ ଚାରି ପାଞ୍ଚଟା ଖଣ୍ଡେ ଛଡ଼େଇକି ରଖିଛି ଚୋପା। ତ ପିଆଜ ଆଉ ମଟନରେ ତ ଜାଣିଥିବେ ପିଆଜ ଟିକେ ବେଶୀ ଲାଗେ। ଆଉ ଏଠି ଦେଖନ୍ତୁ, ଆମର ବ୍ରେକଫାଷ୍ଟ ଆଜିର। ତ ଛୁଆମାନଙ୍କୁ ଦେଇଦେବା। ଛୁଆମାନଙ୍କୁ ଏଇଟା ବିଲକୁଲ ବି ପସନ୍ଦ ନାହିଁ, କିନ୍ତୁ ଖୁଏଇଲେ ଖାଇଦିଅନ୍ତି, କିନ୍ତୁ ନିଜେ ଖାଇବା ପାଇଁ ତାଙ୍କୁ ଏଇଟା ଭଲ ଲାଗେନି।
ନାଇଁ ମାମା, ଖାଇଦିଅ, ତାପରେ
ଦେଖିପାରୁଥିବେ, ବଡ଼ ଝିଅକୁ ନାକଟା ପୁରା ଟେକି ଦେଲାଣି। ତ ଏଇଠି ଦେଖନ୍ତୁ, ମଟନଟା ବସେଇଦେବା ଆଉ ବିଲକୁଲ ବି ଲେଟ୍ କରିବାନି, କାହିଁକିନା ବହୁତ ହି ସମୟ ଲାଗିଯାଏ ମଟନ୍ ବନେଇବା ପାଇଁ। ତ କଢ଼ାଇରେ ଦେଇଦେଲି ସୋରିଷ ତେଲ ଆଉ ଆମର ଟିକେ ଚିନି ଦେଇଥିଲି, କ୍ୟାରାମେଲାଇଜ୍ ହେଇଗଲା, ତାକି କଲର୍ ଭଲ ଆସେ। ତ ଏଠି ଗୋଟେ ତେଜପତ୍ର ଆଉ ପିଆଜ ଯାହା କାଟିକି ରଖିଥିଲି ନା, ସବୁ ଗୁଡ଼ାକ ଦେଇଦେଲି। ବହୁତ ହି ସିମ୍ପଲ୍ ରେସିପି, ଜାଦା ମସଲା ନାହିଁ। ଆଉ ଏଇଠି ଦେଖନ୍ତୁ, ଅଳ୍ପ ମସଲା ହିଁ ତ ମୁଁ ବାଟିଥିଲି, ସବୁଯାକ ମସଲା ଦେଇଦେଲି। ଦେଇକି ମସଲାକୁ ଆମେ ବଢ଼ିଆ ସେ କଷିବା। ଆଉ ଯାରେ ଯାହା ଲାଗିଥିଲା ନା ସବୁ ଧୋଇ ଧାଇକି ଦେଇଦେଲି। ଆଉ ଏ ମସଲାଟାକୁ ଆମେ ବଢ଼ିଆ ସେ କୁକ୍ କରିବା। ଏଠି ଆଳୁ ବି ପକାଇବା, କାହିଁକିନା ବିନା ଆଳୁରେ ତ ମଟନ୍ କ'ଣ, କୌଣସି ନନଭେଜ୍ ଆମ ଓଡ଼ିଆ ଘରେ ବିନା ଆଳୁରେ ହୁଏନି। ତ ଆଳୁ ବି ଟିକେ ଦେବା। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଯେହେତୁ ଖାଇବେନି, ତ ଫାର୍ଷ୍ଟ ଟାଇମ୍ ମୁଁ ମାନେ ମଟନରେ ଲଙ୍କା ପାଉଡ଼ର ୟୁଜ୍ କରୁଛି। ନହେଲେ ମ୍ୟାକ୍ସିମମ୍ ମୁଁ କ'ଣ କରେ କହିଲେ, ଆମର ଗ୍ରୀନ୍ ଚିଲି ହିଁ ୟୁଜ୍ ହୁଏ। ତ ହଳଦୀ ଆଉ ଲଙ୍କା ଦେଇ ଦେଇଥିଲି, ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଥିଲା। ଏଠି ଯେଉଁ ମଟନକୁ ଗୋଳା ଗୋଳି କରିକି ରଖିଥିଲି ନା, ତାକୁ ଦେଇଦେଲି। ବାସ୍, ସେଇ ମଟନକୁ ଆଉ କିଛି କରିବାର ନାହିଁ। ଆକୁ ଢକେଇ ଢକେଇକିରି ପୁରା କଷିବେ ଯେଉଁ ପର୍ଯ୍ୟନ୍ତ କି ଏକଦମ ସେ 40 ମିନିଟ୍ସ ତ ଲାଗିଯାଏ, 40 ଟୁ 45 ମିନିଟ୍ସ। ଆଉ ମଟନ୍ ସେ ଭିତରେ ବହୁତ ସିଝି ବି ଯାଇଥାଏ ଅଲମୋଷ୍ଟ। ତ ଏଇଠି ଦେଖନ୍ତୁ, ପପିତାକୁ ନା ଗ୍ରେଟେଡ଼ କରିକି ରଖିଛି। ପପିତା ଦେଲେ କ'ଣ ହୁଏ କହିଲେ, ମଟନ୍ଟା ଆହୁରି ଜଲ୍ଦି ଫାଷ୍ଟ କୁକ୍ ହେଇଯାଏ। କିନ୍ତୁ ଏଇଟା ନା ଆପଣ ନା ମ୍ୟାରିନେଟ୍ କଲା ଟାଇମ୍ରେ, ମ୍ୟାରିନେସନ୍ କଲା ଟାଇମ୍ରେ ହିଁ ଦେବେ, ଆହୁରି ବହୁତ ବଢ଼ିଆ ହେବ। ତ ଏଇଟାକୁ ଦେଇଦେଲି। ଦେଇକିରି ନା ଆକୁ କଷାକଷି କରିବା। ଆଉ ଏଥିରେ ତ 40 ଟୁ 45 ମିନିଟ୍ସ ଲାଗି ହେଇଯିବ ଆଉ ମଟନ୍ର ଲୁକ୍ ବି ଚେଞ୍ଜ ହେଇଯିବ ଆଉ ଯାହା ତେଲ ସବୁ ଉପରକୁ ପଳେଇ ଆସିଥିବ। ତ ଚାଲନ୍ତୁ, ମଟନ୍କୁ ଢକେଇ ଢକେଇକିରି ଏଠି କଷିବା। ଆଉ ଏଠି ଦେଖନ୍ତୁ, ଗୋଟେ ବାଇଗଣ ଟମାଟୋଟେ ପୋଡ଼ିଥିଲି, ଯାହାକି ଭାଇ ଖାଇକି ଯିବ ବୋଲିକି, କାହିଁକିନା ମଟନ୍ ତରକାରୀଟା ହେଇନଥିଲା ସେ ଯାଏଁ। ତ ମୁଁ ପୋଡ଼ି ଦେଇଥିଲି ଏମିତି ମାନେ ଏମର୍ଜେନ୍ସି ପାଇଁ। ତ ଏଠି ଆଳୁ ବି ଦେଇଦେଲି। ଆଳୁ ଦେଇକିରି ଆକୁ ବଢ଼ିଆ ସେ କଷିବା। ଟିକେ ଦେଇଦେଲି ଆମର ଧନିଆ ପାଉଡ଼ର ଆଉ ଲାଷ୍ଟରେ ଦେଇଦେଲି ଟମାଟୋ ପ୍ୟୁରି କରିକି ରଖିଥିଲି। ଆଉ ଟମାଟୋକୁ ଦେଇକି ଆକୁ ଫେର ବଢ଼ିଆ ସେ କଷିବା ଆମେ।
ଆଉ ତେଲ ଅଲମୋଷ୍ଟ ବାହାରି ଆସିଲାଣି, କିନ୍ତୁ ଆହୁରି ଇଏ କଷି ହେବ। ମଟନ୍କୁ ଯେତେ କଷିବେ ସେ ସେତେ ସୁନ୍ଦର ଟେଷ୍ଟ ହେବ ଆଉ ବାସ୍ନା ବି ହେବ। ତ ଦେଖନ୍ତୁ, ଏଇଠି ଅଲମୋଷ୍ଟ ପୁରା କଷି ହେଇସାରିଲାଣି ଆଉ ତେଲ ସବୁ ଉପରକୁ ପଳେଇ ଆସିଲାଣି। ତ ଗରମ ପାଣି କରୁଛି, ଗରମ ପାଣି ଦେଇଦେବା ମଟନ୍ ଝୋଳରେ। ଆଉ ଯେବେ ବି ନନଭେଜ୍ ବନାନ୍ତୁ, ଆପଣ ଗରମ ପାଣି ହିଁ ଦେବେ। ତ ମଟନ୍ ଅଲମୋଷ୍ଟ 90% ତ କୁକ୍ ହେଇଯାଇଥିଲା। ତ ମୁଁ କ'ଣ କଲି ନା, ଭାଇ ପାଇଁ ଟିକେ ଗିନାକୁ କାଢ଼ିଦେଲି, ତ କାହିଁକିନା ତାକୁ ଲେଟ୍ ହେଉଥିଲା। ତ ତାକୁ ଦେଇଦେବି ସେଇ ମଟନ୍ କଷା। ସେ ମଟନ୍ କଷା ସହିତ ଭାତ ଟିକେ ଖାଇକି ପଳେଇଯିବ। ବାକି ଏଇଠି ଝୋଳ ପାଇଁ ଦେଖନ୍ତୁ ପାଣି ଦେଇଦେଲି। ଆଉ ଝୋଳ ତ ଢେର ସାରା ମୁଁ କରେ, କାହିଁକିନା ମୋ ବଡ଼ ଝିଅ ଝୋଳ ବାୟାଣୀଟା, ମାନେ ଝୋଳ ମାନେ ତାକୁ ପ୍ରଚୁର ଦରକାର ଝୋଳ। ତ ଭାତ ଯେତିକି ଝୋଳ ସେତିକି ତାକୁ ଏମିତି ଦରକାର। ତ ଭାଇ ପାଇଁ ଏଇଠି ଲଗେଇଦେଲି ପ୍ଲେଟ୍, ତ ସେ ଖାଇକି ଯିବ। ଆଉ ମଟନ୍ ତ ଟିକେ ହିଁ ବାହାର କରିଥିଲି, କାହିଁକିନା ଏତେ ସିଝି ବି ନଥିଲା। ତ ଏଠି ଦେଖନ୍ତୁ ମଟନ୍ ତରକାରୀଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବେଶୀ କିଛି ଗରମ ମସଲା ଏତେ ନୁହଁ କି ଗୋଟା ହୋଲ୍ ସ୍ପାଇସେସ୍ ବି ମୁଁ ଏତେ ୟୁଜ୍ କରିନି। ଆଉ ତେଲ ବି ବହୁତ କମ୍ ଦେଇଥିଲି, କାହିଁକିନା ଚର୍ବି ପିସ୍ ଥିଲା, ସେଥିରୁ ବି ବହୁତ ତେଲ ବାହାରେ। ଏଠି ମୁଁ ଦେଖାଉଥିଲି କିଚେନ୍ ଏକଦମ ସେ ମୁଁ କରିଦେଇଛି କ୍ଲିନ୍, ଆଉ ଯାହା ବର୍ତ୍ତନ ଥିଲା ସବୁ ଧୋଇ ଦେଇଛି। ବାକି ଡଷ୍ଟବିନ୍ଟା ବାହାରେ ଅଛି, ତ ସେଗୁଡ଼ାକ ସବୁ ସିଙ୍କର ଇଏରେ ହିଁ ରଖିଛି। ବାକି ଏଇଠି ଦେଖନ୍ତୁ ଟିକେ ରିଠା ଆଉ ଏଇଟା କ'ଣ ଆମର ଯେ ଆମେ ଏଇଟାକୁ ମୁକ୍ତା କହୁ, ରିଠା ମୁକ୍ତା ଏଗୁଡ଼ାକ ସବୁ ମୁଁ ବତୁରେଇକି ରଖିଛି ହେୟାର ୱାଶ୍ କରିବି ବୋଲିକି।
ଟିକେ ଦେଖନ୍ତୁ ଗରମ ମସଲା ଦେଇଦେଲି। ଆପଣ ଚାହିଁଲେ ନା ଜାଭିତ୍ରୀ ଆଉ ଜାଇଫଳ ତାକୁ ଟିକେ ନା କୁଟିକି ଦେବେ, ମଟନର ଟେଷ୍ଟ ମାନେ ଦୁଗୁଣା ହେଇଯିବ ଆଉ ଏତେ ବଢ଼ିଆ ସ୍ମେଲ୍ ହେବ କି ପୁରା ଘର ଦ୍ୱାର ଭାସିବ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଯେହେତୁ ମଟନ୍ ଖାଇବେନି, ତ ତାଙ୍କ ପାଇଁ ଏଠି ଟିକେ ମୁଁ ସିମ୍ପଲ୍ ଭଜା ବନାଉଛି। ତ ଏଠି ଦେଖନ୍ତୁ ପିଆଜ ସଣ୍ଢା ପିଆଜ ଆଉ ଆମର ଥିଲା ଶିମ୍ବ ଥିଲା, ଆଉ ଏଇଟା କ'ଣ ଛୋଟ ଯେଉଁ ପତଲା ବିନ୍ସ ଗୁଡ଼ାକ ଆସେ ନା, ସେଇଟା ଥିଲା। ତ ବାସ୍ ନମକ ଆଉ ହଳଦୀ ଦେଇକିରି ହିଁ ଆକୁ ଟିକେ ଭଜା କରିବା, କାହିଁକିନା ମୋ ହଜବେଣ୍ଡ ତ ବିଲକୁଲ ବି ମସଲା ଜିନିଷ ଖାଆନ୍ତି ହିଁ ନାହିଁ, ମଟନ୍ ତ ସେ ଖାଇବେ ହିଁ ନାହିଁ। ତ ଯେବେ ବି କିଛି ବି ନନଭେଜ୍ ହୁଏ ନା, ଭେଜ୍ ନିହାତି ହୁଏ ଘରେ। ତ ୟାକୁ 5-10 ମିନିଟ୍ ଲାଗିବ, ହେଇଯିବ, କାହିଁକିନା ଭେଜିଟେବୁଲଟା ଏକଦମ ଫ୍ରେଶ୍ ଥିଲା, ବହୁତ ଜଲ୍ଦି ଇଏ କୁକ୍ ହେଇଯିବ। ତାକୁ ଢକେଇ ଦେବା, ଢକେଇକି ୟାକୁ ମୁଁ ଭାଜିଦେବି। ତ ଏବେ ଯିବି ମୁଁ ଗାଧୋଇବା ପାଇଁ।
ତ ଏଠି ଦେଖନ୍ତୁ, ଯେଉଁ ରିଠା ଆଉ ମୁକ୍ତାକୁ ବତୁରେଇଥିଲି ନା, ତାକୁ ମୁଁ ଏମିତି ଘଷି ଘଷି ତାର ସବୁ ସିଡ଼୍ସ ବାହାର କରୁଛି। ଆକୁ ନା ପୁରା ଚକଟିବେ, ଯେମିତି ତେନ୍ତୁଳି ଚକଟି ନା, ସେମିତି ଚକଟିବେ। ତ ଇଏ ବହୁତ ଫେଣ ଫେଣ ହେଇକି ବାହାରିବ। ଏଥିରେ ନା ଚୁଟି ସଫା କଲେ ଏକ ତ ବହୁତ ବଢ଼ିଆ ସେ ସଫା ହୁଏ ଆଉ ବହୁତ ହି କମ୍ ହେୟାର ଫଲ୍ ବି ହୁଏ, ଯଦି ଏଇଟାକୁ ଆପଣ ରେଗୁଲାର କଣ୍ଟିନ୍ୟୁଅସଲି ଆପଣ ଯଦି ୟୁଜ୍ କରିବେ। ଏଗୁଡ଼ାକ ଆଜିକାଲି କେହି ୟୁଜ୍ କରୁନାହାନ୍ତି, ବଟ୍ ମୁଁ ଆଦିବାସୀ ମେଳାରୁ ଫେର୍ ସେ ନେଇକି ଆସିଛି। ଆଉ ଏଠି ଦେଖନ୍ତୁ ମଟନର ଲୁକ୍ କେମିତି ଦେଖାଯାଉଛି। ମଟନଟା ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ହି ବଢ଼ିଆ ହେଇଥିଲା, ମୁଁ କହିପାରିବିନି, ବହୁତ ଟେଷ୍ଟି ହେଇଥିଲା। ଆଉ ମଟନ୍ ଦେଖିକି ଆପଣମାନେ ଜାଣି ବି ପାରୁଥିବେ। ତ ଏଠି ମୁଁ ଗାଧେଇ ପାଧେଇକି ପୁରା ଆସିଯାଇଥିଲି। ତ ଏଠି ମୁଁ କ'ଣ ଡାଲିଟା ବୋଧେ ଛୁଙ୍କ ଲଗେଇବି କି କ'ଣ, କାହିଁକିନା ଭିଡ଼ିଓ ଟିକେ ପୁରୁଣା ହେଇଗଲାଣି, ମନେ ବି ପଡ଼ୁନି। ତ ଏଠି ଡାଲିଟା ଟିକେ ଛୁଙ୍କ ଲଗେଇବି। ଡାଲି ବି ମୁଁ ବନେଇଛି। ବେସିକାଲି ଯାହାଙ୍କ ଘରେ ନନଭେଜ୍ ହୁଏ ନା, ଡାଲି ଫାଲି କିଛି ହୁଏନି, ବଟ୍ ମୋ ଘରେ ନନଭେଜ୍ ହେଲେ ଯେମିତି ପ୍ରପର୍ ଭେଜ୍ ବନେଇବା କଥା ସେମିତି ଭେଜ୍ ହୁଏ, କାହିଁକିନା ମୋ ହଜବେଣ୍ଡ ଖାଆନ୍ତିନି ଆଉ ତାଙ୍କର ଧ୍ୟାନ ରଖିବା ମୋର କାମ। ତ ତାଙ୍କ ପାଇଁ ଡାଲି ଭଜା ସବୁକିଛି ହେଇଛି। ତ ଏଇଠି ଡାଲିଟା ବାସ୍ ସିମ୍ପଲ୍, ଜଷ୍ଟ ଜିରା ସୋରିଷ ଦେଇକି ଟିକେ ଶୁଖିଲା ଲଙ୍କା ଦେଇ ଦେଇଥିଲି ଆଉ ଡାଲିଟାକୁ ଢାଳିଦେଲି ତା ଉପରେ। ଟିକେ ଅଳ୍ପ ଡାଲି ହିଁ କରିଥିଲି, ଗିନାଏ ଭରିକି ଡାଲି କରିଥିଲି। ତ ଏଠି ବାସ୍ ଲଞ୍ଚ ରେଡ଼ି ହେଇଗଲା, ଏବେ ସମସ୍ତେ ଆମେ ବସିକି ଖାଇବୁ। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିକି କହିବେ। ତ ମୋର ଟିକେ ଆଦତ ବି ଅଛି ଯେ କିଛି ବି ପଡ଼ୁ ମୁଁ କିଚେନ୍କୁ ସଫା କରେ। ତ ସେଥିପାଇଁ ମୁଁ ବହୁତ ଗାଳି ବି ଖାଏ, ଏତିକି ସଫା କାହିଁ କରୁଛୁ କହିକି। ତ ସେୟା ସଫା ନ କଲେ ନା ମୋ ମୁଣ୍ଡଟା ଟିଣ ହେଇଯାଏ, ଆଉ ସଫା ନଥିବ ନା ମୋ ମୁଣ୍ଡଟା ଶାନ୍ତିରେ ବି ରହିବନି, ମାନେ ସେଇଥିରେ ହିଁ ଦିମାଗଟା ଥିବ ଯେ ମୋ କିଚେନ୍ ଗନ୍ଧିଆ ହେଇକି ପଡ଼ିଛି ଏମିତି। ତ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ରଖେ ଘରକୁ, ଯେତିକି ପାରେ କୋସିସ୍ କରେ। ତ ଏଠି ଭାତ ମୁଁ ବାଢ଼ୁଛି, ସମସ୍ତଙ୍କ ପାଇଁ ବାଢ଼ିଦେବି। ଆମେ ସମସ୍ତେ ମିଶିକିରି ସବୁବେଳେ ଖାଉ, ଯେତେବେଳେ ବି ଆମେ ସମସ୍ତେ ଘରେ ଥାଉ ନା ଏକାଠି, ସବୁବେଳେ ଆମେ ମିଶିକିରି ହିଁ ଖାଇବାକୁ ବସୁ। ତ ଏଠି ବାସ୍ ଝିଅମାନଙ୍କ ପାଇଁ ଫାଷ୍ଟ ବାଢ଼ି ଦେଉଛି।
ବୁଢ଼ୀ ଘରେ ବି ମତେ ନଗା ହେଇଛି। ମତେ ଏଇ ପ୍ଲେଟ୍ ଦେବ।
ମା, ମତେ ଥିଓ ଦିଦି ବଢ଼ିଆ ଲୋଭିଆ ନାହିଁ, ସିଏ ନା କହିଥିଲା କି आज मैं मटन नहीं खाऊंगा।
ତାକୁ ନନଭେଜ ଭଲ ଲାଗେନି କଣ ଆବି ଡାବି। ତୁ ନିଜେ ବଲ। ମୁଁ ନହେଲେ କଣ?
କାଇଁ ଆଲୁ ତ ଆଉ ଯେତେବେଳେ ଆମେ ସବଜି ବନାଉଛେ, ଆଲୁ ସବଜି, ସେତେବେଳେ ଖାଇଦଉନୁ ଛୋଟ ଛୋଟ ଛୋଟ।
କଣ ଖାଇଦେବି, କଣ କରିବି?
ହଁ, ଛିଡ଼େଇ ଦଉନୁ ସେତେବେଳେ ଆଲୁ ଖା ଖାଇଦବୁ।
हाँ, कुछ नहीं होगा, मिट जाएगा तो फिर लगा देंगे। अच्छा बना है, तीखा हुआ है।
ତୁ କହୁଥିଲୁ ପରା ଏଇଟା ଭଲ ଲାଗୁଛି, ଦେଖୁନୁ।
ପାପା ଦେଖୁଛନ୍ତି, ପାପା ପଚାର।
ମୁଁ ପାପା ମାରିଦେବି। କେତେବେଳେ ଟିକେ।
ମୋର ଭଉଣୀ ବେଶୀ ଷ୍ଟାଇଲ୍ ମାରେ।
ଆଉ ମୋର ଦିଦି କେତେ ମଟନ ଚିକେନ ଖାଉଛି।
ଭଲ ଅଛି।
तीन ऐसे लोग जो अपनी जिंदगी से खेलते हुए पकड़े गए। सबसे पहले ये आदमी क्रोकोडाइल्स को खाना फेंकता है तो सारे उसे खाने को भागते हैं, लेकिन उनमें से एक शार्क कुछ और ही खाना चाहता है और जैसे ही वो ऊपर आता है तो ये उसे मार कर भगा देता
भैया, ये छोटे वाले का कितने का दिया? अरे भाई, मैं आपको ये तरह का दे दूंगा, पर पहले आपको ये बताना पड़ेगा कि कितने करोड़ रुपए। अरे क्या बच्चों वाली बात कर रहा है, सब